ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି କି ବାରେ? ଶନିବାର। ତ ଟାଇମ୍ ଆସି ହେଲାଣି 11ଟା। ମୁଁ କୌଣସି ବ୍ଲଗ୍ ସକାଳୁ ଷ୍ଟାର୍ଟ କରିପାରିନି, ଆମର ସ୍କୁଲ ଖୋଲିବା ହେଇଗଲାଣି, ତ ମୋତେ ସମୟ ହେଉନି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ଦିନ ଯାକ ହେଉଛି। ତ ଫ୍ରେଣ୍ଡସ୍, ଗୋଟେ ପିଲା ସ୍କୁଲରୁ ଆସିକି ସେ ଘରେ ବସି କୁରକୁରି ଖାଉଛି। ତାକୁ ମୁଁ ମାଗିଲି, ମୁଁ ଧନ, ଦୁଇଟା କୁରକୁରି ଦେଲୁ। ଦେଖନ୍ତୁ ମୋତେ କେତିକି ଦେଇଛି। ତ ହଁ, ଏଇ କୁରକୁରି ନାଁ ହେଉଛି ମାଣ୍ଡୁ। ମାଣ୍ଡୁ କୁରକୁରି ଯଦି ଆପଣମାନେ ଖାଇଥିବେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଗୋଟେ କୁରକୁରି ଭାଇ, ତା ନାଁ ପୁଣି ହେଉଛି ମାଣ୍ଡୁ। କ'ଣ?
ଆମର କରିବୁ ବାଡ଼େଇ ତତେ କହୁଛି ହେଲା।
କହିଦେଲୁ ଅଙ୍କିତା ନାନୀ।
ଅଙ୍କିତା କହିଲୁ, ଅଙ୍କିତା।
ଆସ, ଭିଡ଼ିଓ କରିବନି।
ନାଇଁ।
ଡାଉନ୍ କରି କରିବ। କେମିତି ଡରିଗଲୁ? ଲଗେଇକି ଆସିଲ କେମିତି ଅଛି? ତୋ ରୁମ୍ କୋଉଠି ଦେଖେଇବୁ?
ଆମ ମାନୁ ତା ରୁମ୍ ଦେଖେଇବାକୁ ଦେଇକି ଯାଉଛି ଉପରକୁ। ଚାଲ।
କୋଉଟା? ଏଇଟା ତୋ ରୁମ୍? ଏଇଟା କାହା ରୁମ୍?
ଏଇଟା କାହା ରୁମ୍? ତମ ଘର।
ତମ ଘର ରୁମ୍? ମାମା ରୁମ୍ ନା ତୋ ରୁମ୍? ମାମା ରୁମ୍, ଏଇଟା ମୋ ରୁମ୍।
ଇଏ କିଏ? ସେ କିଏ? ତୁ? ତୋର ଫାର୍ଷ୍ଟ ବର୍ଥଡେ?
ଏଠି, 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 ଏଠି କିଏ ସବୁ ଦେଖା।
ମୋ ମାମୁନର ଫାର୍ଷ୍ଟ ବର୍ଥଡେ। ଏଇ ଯେ ଆମ ମାମୁନ।
First birthday, second birthday, first birthday ତ
କରୋନା ଥିଲା।
ଏଟା ତାଙ୍କ କେକ୍।
ହଁ।
ତୁ ନା ମୁଁ ବେ? ମୁଁ ଦେଖ ଭିଡ଼ିଓ କରୁଥିଲି, ସେ କ୍ୟାମେରା ବାଲା ପଛକୁ ଫଟୋ ଉଠେଇ। ଏଇଠି ଦେଖ ଆମ ଗ୍ରୁପ। ଏଇଥା, ଏଇଥା, ସେ ଦେଖିବ ଏଇଠି ଅଛି। ଏଇଟା ମୋର। ଏଇଟା କିଏ?
ମାଉସୀ।
ମାଉସୀ।
ହଁ।
ଏଇଟା ନାନୀ ପୁଅ।
ରହିଥା, ରହିଥା, ଏଇଟା ଦେଖେଇଲ ଆମ କ୍ୟୁଟି ମାମୁନ। କୋଉଠି କାନ୍ଦୁଥିଲା କାହିଁ ବା?
ତା କେକ୍ କଟା କୋଉଠି ଅଛି? ଗଜୁ ଗୋଟେ କେକ୍ କାଟୁଥିବ, କାନ୍ଦୁଥିବ।
ର, ର, ର।
କେକ୍ କଟା। ଏଇଠି କିଏ?
ଏଇଟା ଉଠେଇନି।
ସେ କହିବ ନାହିଁ।
ଆଉଛୁ।
ସେ କହିଲା ମୁଁ କହିବି।
କଣ କରିବୁ? ଧରିବୁ? କଣ କରିଦେବି?
କ୍ୟାଚ୍।
କ୍ୟାଚ୍। ଦେଖ। ନାଇଁ ତ ମୁଣ୍ଡରେ ପିଟି ହବ। ତୁ ଧୀରେ ଧୀରେ ଧୀରେ।
କଳା କଳା ଦେଖା।
ଏ ଚାଲ।
ଓଡ଼ିଆ ଟୋକା ଦେ ମାମୁଁ, ଓଡ଼ିଆ ଟୋକା। କଣ ମାମୁଁ ତମର କହିଦେଲୁ?
ତ ଫ୍ରେଣ୍ଡସ୍, ମୁଁ ଆସିଗଲି। ଦେଖନ୍ତୁ, ଏଇ ଯେଉଁ ଥାକଟା ମାମୁନ ବହିପତ୍ର ଥୋଉଛି, ଇଏ ହେଉଛି ଥାକଟା, ବହିପତ୍ର ଥୋଉଛି। ତ ସେ ଥାକଟାକୁ ମୁଁ ସଜାଡ଼ି ଦେବି, କାହିଁକିନା ମୁଁ ଯେଉଁ ଦଶହରା ହେଇନଥିଲା ଘର ଝଡ଼ାଝଡ଼ି କରିଥିଲି, ତଥାପି ସେ ବହୁତ ଅଳନ୍ଧୁ ହେଇଯାଇଛି। ତ ଏଇ ଥାକଟା ଟିକେ ସଜାଡ଼ି ଦେବି ଭଲକି। ସେତେବେଳେ ମୁଁ ତରବରରେ ସଜାଡ଼ି ପାରିନଥିଲି। ତ ମାମୁନ ବହିପତ୍ର ରଖିବା ପାଇଁ ଥାକଟାକୁ ମୁଁ ଯାଉଛି ଟିକେ ସଜାଡ଼ି ଦେବି। ତାପରେ ମାମୁନକୁ ଡାକି, 12ଟା ବାଜିଲାଣି, ମାମୁନ ବି ଖାଇବ। ତାପରେ ମୁଁ ମାମୁନକୁ ଡାକି ଖୁଆଇବି। ଆଗ ଟିକେ ଥାକଟା ଟିକେ ସଜାଡ଼ି ଦିଏ, ତାପରେ 4ଟା ବେଳେ ଏତିକି ସବୁ ରୁମ୍ ଟିକେ ଝଡ଼ାଝଡ଼ି କରିଦେବି, ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ତାପରେ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ସେ ଥାକଟାକୁ ଆଗ ଟିକେ ସଜାଡ଼ିବାକୁ ପଡ଼ିବ। କ'ଣ କରିବା, ଯେହେତୁ ଛୋଟ ଛୁଆ ଘର, ଯେତେ ଝାଡ଼ିଲେ ବି ଯେତେ ସଜାଡ଼ିଲେ ବି ସେ ଅସନା ହେଇଯାଉଛି। ତ କ'ଣ କରିବା, ନିହାତି ଆମକୁ ଟିକେ ମଝିରେ ମଝିରେ ଏମିତି କାମ କରିବାକୁ ପଡ଼େ। ତ ଝାଡ଼ିଦେବା। ଝାଡ଼ି ସାରି ଆପଣମାନଙ୍କ ସହିତ ନିହାତି ଦେଖାହେଉଛି। ସାଙ୍ଗମାନେ, ଦେଖିଲେ ଦିନ ଯାକ କ'ଣ କେମିତି କାମ ହେଲା। ତ ଆସି ରାତି 11ଟା ହେଲାଣି, ମାମୁନ ଶୋଇପଡ଼ିଲାଣି, ଭାଇନା ବି ଶୋଇପଡ଼ିଲେଣି। ତ ଚାଲନ୍ତୁ, ମୁଁ ବି ଯିବି ଶୋଇବି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।